ଆଜି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ, ଭଦ୍ରକ ପରିସରରେ, ଭଦ୍ରକ ମାଟିରେ ହିନ୍ଦୁମାନେ ଆଜି ହିନ୍ଦୁର ସୁରକ୍ଷା ପାଇଁ ଏକତ୍ରିତ ହେଇଛନ୍ତି, ହେଉଛି ଲଜ୍ଜାକର କଥା। ଜୟ ଶ୍ରୀରାମ। बोलो भारत माता की, बोलो भारत माता की। ଆଜି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ, ଭଦ୍ରକ ପରିସରରେ, ଭଦ୍ରକ ମାଟିରେ ହିନ୍ଦୁମାନେ ଆଜି ହିନ୍ଦୁର ସୁରକ୍ଷା ପାଇଁ ଏକତ୍ରିତ ହେଇଛନ୍ତି, ହେଉଛି ଲଜ୍ଜାକର କଥା। ଆଜି ମୋ ମାଟିରେ, ମୋ ଘରେ, ମୋ ଗାଁରେ, ମୋ ସହରରେ ମୁଁ ସୁରକ୍ଷା ମାଗୁଛି ମାନେ ଆପଣ ଚିନ୍ତନ କରନ୍ତୁ, ଆଗାମୀ ଦିନରେ ଭାରତର ଅବସ୍ଥା କେଉଁ ଅବସ୍ଥା ଆଡ଼କୁ ଗତି କରୁଛି। ବିଚାରଶୀଳ ଅଛି, ଚିନ୍ତନଶୀଳ ଅଛି, ଆପଣମାନଙ୍କୁ ଚିନ୍ତନ କରିବାକୁ ପଡିବ। ବନ୍ଧୁଗଣ, ଆମେ ଯେଉଁ ଜିଲ୍ଲାରେ ଅଛେ, ଯଦି ଆଜି ଏ ଜିଲ୍ଲାର ଅବସ୍ଥା ଏହା, ଅତୀତରେ ଫେରି ଚାଲନ୍ତୁ ବାଂଲାଦେଶକୁ। ବାଂଲାଦେଶରେ ହିନ୍ଦୁ ଅଳ୍ପସଂଖ୍ୟକ ଆଜି କେଉଁ ଅବସ୍ଥାରେ ଅଛନ୍ତି? ଫେରି ଚାଲନ୍ତୁ ପାକିସ୍ତାନକୁ। ପାକିସ୍ତାନ ଅଳ୍ପସଂଖ୍ୟକ ହିନ୍ଦୁମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି? ବନ୍ଧୁଗଣ, ଯଦି ସେଇ ଅବସ୍ଥା ଆଡ଼କୁ ଗତି କରେ, ଆମେ ଏ ପ୍ରଶାସନ ମାଧ୍ୟମରେ ସଚେତନ କରିବାକୁ ଆସିଛୁ। ଆମେ ଜାଗରଣ, ଆମେ ଏକାଠି, ଆମେ ଏକଜୁଟ, ଆମେ ହିନ୍ଦୁ ଏକତ୍ରିତ ରହିବୁ, ଆମେ ହିନ୍ଦୁ ଏକାଠି ରହିବୁ, ହିନ୍ଦୁ ଏକତ୍ରିତ କରିବୁ, ହିନ୍ଦୁ ସମାଜ ଏକତ୍ରିତ ହେବ। ହିନ୍ଦୁ ଶୋଇପାରେ, କିନ୍ତୁ ହିନ୍ଦୁ ଯଦି ଜାଗରଣ ସୃଷ୍ଟି କରେ, ଜାଗ୍ରତ ହୁଏ, ଯେମିତି ସେତୁବନ୍ଧ କରି ଶ୍ରୀଲଙ୍କାରୁ ଉଠେଇ ଆଣିବାର କ୍ଷମତା ଆମ ପାଖରେ ମଧ୍ୟ ଅଛି। ଯେମିତି ଆମେ ସେତୁବନ୍ଧ ଭାଙ୍ଗିଥିଲୁ, ଆମେ ମଧ୍ୟ ସେମିତି କରିପାରୁ। ଆମେ ଖାଲି ସେତିକି ନୁହେଁ, ଆମେ ଅର୍ଜୁନର ଗାଣ୍ଡିବ ବି ଉଠେଇବାର କ୍ଷମତା ଆମ ପାଖରେ ଅଛି। ଆମେ ଅତୀତରେ ମହାଭାରତ ଯୁଦ୍ଧରେ ଗାଣ୍ଡିବକୁ ଧନୁ ଯେତେବେଳେ ଉଠେଇଥିଲୁ, ସେତେବେଳେ ମଧ୍ୟ ଆମେ ଉଠେଇବାର କ୍ଷମତା ଅଛି। ଆମେ ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଇକରି ଆମ ସୀତା ମାଙ୍କୁ ଠାବ କରିବାର କ୍ଷମତା ଏ ହିନ୍ଦୁ ଜାତି ପାଖରେ ଅଛି। ଆମର ହନୁମାନଙ୍କ ଭଳି ସାମର୍ଥ୍ୟ ମଧ୍ୟ ଶକ୍ତି ଅଛି। ବନ୍ଧୁଗଣ,
10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନମାନସ ଆଜି ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି। ବିଗତ ଦିନରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ହେଇଛି, ବିଗତ ଦିନରେ ପୋଲିସ ପ୍ରଶାସନ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା, ପୋଲିସର ବରିଷ୍ଠ ଅଧିକାରୀମାନେ ଆହତ ହେଲେ, ପ୍ରଶାସନର ସମ୍ପତ୍ତି ନଷ୍ଟ ହେଲା, ଗାଡ଼ି ନଷ୍ଟ ହେଲା, ଏହି ସମସ୍ତ ଘଟଣାର ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଦ୍ୱିତୀୟ ବିଷୟ ହେଉଛି ଭଦ୍ରକରେ ଲଭ୍ ଜେହାଦ, ଗୋ ହତ୍ୟା, ତତ୍ସହିତ ବାଂଲାଦେଶୀ ଅନୁପ୍ରବେଶ, ତତ୍ସହିତ ରୋହିଙ୍ଗ୍ୟାମାନଙ୍କର ଦ୍ୱାରା ହେଉଛି ଯେଉଁ ପ୍ରକାର ଭାବରେ ଗୋ ହତ୍ୟା, ଗୋ ଚାଲାଣ ଚାଲିଛି, ଏ ସମସ୍ତ ବିଷୟ ଅତ୍ୟନ୍ତ ଉତ୍କଟ ସ୍ଥିତିରେ ପହଞ୍ଚିଗଲାଣି। ତେଣୁକରି ଭଦ୍ରକର ହିନ୍ଦୁ ସମାଜ ଆଜି ଅତିଷ୍ଠ ହୋଇଯାଇଛି। ତେଣୁକରି ଆଜି ହିନ୍ଦୁ ସମାଜର ଯେଉଁ ଆକ୍ରୋଶ ଥିଲା, ଆଜି ଆକ୍ରୋଶ ପ୍ରଦର୍ଶିତ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ଯେଉଁ ମା ଭଉଣୀର ସମ୍ମାନ ପାଇଁ, ଆଜି ସ୍ୱାଭିମାନ ପାଇଁ ହିନ୍ଦୁ ସମାଜ ଆଜି ଲଢ଼ୁଛି। ନିଜ ସର୍ବ ସ୍ୱାଭିମାନ ପାଇଁ ନିଜେ ହିନ୍ଦୁ ସମାଜ ନିଜେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତେଣୁକରି ଯେଉଁ ସମସ୍ତ ଦାବି ରହିଛି, ଏ ଭଦ୍ରକରେ ସମସ୍ତ ସମସ୍ୟାର ସମାଧାନ ହେବା ଦରକାର, ଅପରାଧୀକୁ ପ୍ରୋତ୍ସାହନ ନ ମିଳିବା ଦରକାର। ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟି ପୁନର୍ବାର ଦାବି ଉପସ୍ଥାପନ କରିବୁ। ଯଦି ଏହି ଦାବିଗୁଡ଼ିକ ପୁନର୍ବାର ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ତା ଉପରେ କାରବାଇ ନ କରେ, ତାହେଲେ ଆଗାମୀ ଦିନରେ ଏହାଠାରୁ ଆହୁରି ପ୍ରଚଣ୍ଡ ଆନ୍ଦୋଳନ ଠିଆ କରିବ ହିନ୍ଦୁ ସମାଜ। ତେଣୁକରି ଆପଣଙ୍କ ମାଧ୍ୟମରେ ଏହା ଜିଲ୍ଲା ପ୍ରଶାସନ ହିନ୍ଦୁ ସମାଜ ଆଗରେ ଅବଗତ କରୁଛି। ଜୟ ଶ୍ରୀରାମ।